ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। 5500 ଟଙ୍କା ନିବେଶ କଲେ ଦିନକୁ ମିଳିବ 200 ଟଙ୍କା। 16,500 ନିବେଶ କଲେ ଦୈନିକ ମିଳିବ 615 ଟଙ୍କା। ତେବେ ନିଜ ଅଧୀନରେ ଯେତେ ଅଧିକ ଲୋକଙ୍କୁ ସାମିଲ କରିବ, ଦରମା ଆକାରରେ ମିଳିବ ସେତେ ଅଧିକ ଟଙ୍କା। କିଛି ଏଭଳି ଲୋଭନୀୟ ଅଫର୍ ଦେଇ ନଭେମ୍ବର 2024ରେ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଏଣ୍ଟ୍ରି ମାରିଥିଲା ଅନଲାଇନ୍ ମନି ଗେମ୍ ସଂସ୍ଥା, ଯାହାକି ରହିଛି ହ୍ୟୁଜ୍ ଆପ୍। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ବନାଇବାର କାରଣ ହେଉଛି ନା ଏମିତି ଅନଲାଇନ୍ର ଫେକିଂ ଆପ୍ରେ ଆପଣମାନେ କୌଣସି ପଇସା ନିବେଶ କରିବେ ନାହିଁ। ତେବେ ଟାର୍ଗେଟରେ ଥିଲେ ଯେତେବେଳେ ଗ୍ରାମାଞ୍ଚଳ ଯୁବପିଢ଼ି ଓ ମହିଳାମାନେ ଟାର୍ଗେଟ ଥିଲେ, ତେବେ ଆପ୍ର ଅଧିକରୁ ଅଧିକ ଲୋକ ଯୋଡ଼ିବାକୁ କୁଲର ଓ ଫ୍ରିଜ୍ ଉପହାର ମଧ୍ୟ ସେମାନେ ଦେଇଥିଲେ। ତାପରେ କ'ଣ ହେଲା ନା ବାସ୍ କମ୍ପାନୀର ଏହି ଲୋଭନୀୟ ଅଫର୍ ଜାଲରେ ଛନ୍ଦି ହୋଇଯାଇଥିଲେ ବାଲିକୁଦା ଅଞ୍ଚଳର ହଜାର ହଜାର ଲୋକ, ଯେଉଁଥିରେ ହଜାରରୁ ଅଧିକ ସୁଭଦ୍ରା ହିତାଧିକାରୀ ମଧ୍ୟ ଥିଲେ। ଅଧିକ ଟଙ୍କା ପାଇବା ଆଶାରେ ସୁଭଦ୍ରା ଟଙ୍କାକୁ ସେମାନେ କ'ଣ କରିଥିଲେ ନା ଆପ୍ରେ ନିବେଶ କରିଥିଲେ। ହେଲେ ଗତ 20 ତାରିଖ ପରଠାରୁ ଅନଲାଇନ୍ ଆପ୍ର ନାହିଁ ଖୋଜ ଖବର, ନା ସେମାନେ ଖୋଜ ଖବର ଆଉ କିଛି ନାହିଁ। କୋଟି କୋଟି ଟଙ୍କା ମଧ୍ୟ ସେମାନେ କ'ଣ ଲୁଟି ନେଇଗଲେ। ତାପରେ ଗତ 8 ମାସ ଧରି ବାଲିକୁଦା ଅଞ୍ଚଳର ହଜାର ହଜାର ଲୋକଙ୍କ ଠାରୁ ଟଙ୍କା ଲୁଟିଥିଲା ଏହି ଆପ୍। ସପ୍ତାହ ତଳେ ଆପ୍ରୁ ଟଙ୍କା ଉଠାଣ ବନ୍ଦ ହୋଇଯାଇଥିଲା। ୱାଲେଟ୍ରୁ ଟଙ୍କା ଉଠାଇବାକୁ ନିବେଶକାରୀଙ୍କୁ ଏକକାଳୀନ ପୁଣି ଥରେ ଟଙ୍କା ଜମା କରିବାକୁ କୁହାଯାଇଥିଲା। ତେବେ ଏହି ଆଳରେ କୋଟି କୋଟି ଟଙ୍କା ପାଇବା ପରେ ଆଉ କାର୍ଯ୍ୟ କରିନଥିଲା ଏହି ଆପ୍। ଏନେଇ ଠକେଇର ଶିକାର ହଜାର ହଜାର ବ୍ୟକ୍ତି ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ତେବେ ଅନଲାଇନ୍ ଠକେଇ ଭିନ୍ନ କଥା, ହେଲେ ଗ୍ରାମାଞ୍ଚଳ ଆପ୍ ଜରିଆରେ ଠକେଇ ହେଉଥିଲା କେମିତି ଆଉ ଜାଣିପାରିନଥିଲେ ପ୍ରଶାସନ କେମିତି? ଏହା ପଛର କାର୍ପଟଦାର କିଏ? ଠକେଇ ଶିକାର ହୋଇଥିବା ଲୋକ କେମିତି ଫେରି ପାଇବେ ଟଙ୍କା? ଏନେଇ ଉଠିଛି ପ୍ରଶ୍ନ।